ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରି ଆସୁଛନ୍ତି। ସେହିପରି ମଧ୍ୟ 20ତମ କିସ୍ତି ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ପଠା ଦିଆଗଲା। ଆପଣ ଯଦି ଆସିନି, କାହିଁକି ଆସିନି? ଆପଣଙ୍କ eKYC କରିନଥିବେ, ସେଥିପାଇଁ ଆସିନାହିଁ। ଯଦି eKYC କରିଛନ୍ତି, ଆପଣ ବ୍ୟାଙ୍କ ଖାତାରେ ଆପଣ ଆଧାର କାର୍ଡ଼ ଚାଲୁନଥିବ, ତାହା ମଧ୍ୟ ଚେକ୍ କରିନିଅନ୍ତୁ। ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କ ଆଧାର କାର୍ଡ଼ ସହ ବ୍ୟାଙ୍କ ଖାତାକୁ ସଂଯୋଗ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିଯିବ। ଯେଉଁମାନଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଅଗଷ୍ଟ 17 ତାରିଖ ଦିନ ପୁଣି ମିଳିବ ବୋଲି ଘୋଷଣା କରାଯାଇଛି। ସୋସିଆଲ ମିଡ଼ିଆ ତରଫରୁ ଜଣାଯାଇଛି ଯେ 17 ତାରିଖ, ଅଗଷ୍ଟ 17 ତାରିଖରେ ପୁଣି ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ଆପଣ ଯଦି ଏବେ ବି ଆପଣ eKYC କରିନାହାନ୍ତି, ଆପଣ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ କରିନିଅନ୍ତୁ। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଯଦି ମିଳିନାହିଁ, ତାହେଲେ ଆପଣ 20ତମ କିସ୍ତି ଟଙ୍କା 17 ତାରିଖ ଦିନ ଆସିବ ବୋଲି ସୂଚନା ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।